ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଉ ଏକ ନୂଆ କେତେକ ଟିପ୍ସ ଜାଣିବା, ଯାହାଦ୍ୱାରା ସମସ୍ତଙ୍କର ଜୀବନରେ ଏହା ଘଟିବା ଦ୍ୱାରା ଆମର ବହୁତ ଉପକାର ମିଳିଥାଏ। ଯଦି ଏଇସବୁ କଥା ମାନି ଚଳିବା, ତାହେଲେ ଯେକୌଣସି ପକ୍ଷୀ ରାତିରେ ଫଳଟି ଯଦି ଅଧା ଖାଇ ଘର ଛାତ କିମ୍ବା ଦୁଆର ମୁହଁରେ ପକାଇ ଦେଇଥିବ, ସକାଳୁ ଯଦି ସେହି ଫଳକୁ ଆମେ ଦେଖିବା, ତାହେଲେ ଶୁଭ ସଂକେତ ମିଳିଥାଏ। ଠାକୁର ପୂଜା କଲାବେଳେ ଯଦି ଛୋଟ ପିଲା ବିନା କାରଣରେ କାନ୍ଦୁଥାନ୍ତି, ତାହେଲେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଲଗାଇଦେଲେ ଶୁଭ ଫଳ ମିଳିଥାଏ। ଯଦି ରବିବାର ଦିନ ପାନ ଏବଂ ସୋମବାର ଦିନ ଦର୍ପଣ, ମଙ୍ଗଳବାର ଦିନ ମିଠା, ବୁଧବାର ଦିନ ପାନମଧୁରୀ ଏବଂ ଗୁରୁବାର ଦିନ ତୁଳସୀ ପତ୍ର, ଶୁକ୍ରବାର ଦିନ ଖସା, ଶନିବାର ଦିନ ଅଦା, ଏସବୁ ଜିନିଷ ଯଦି ରଖିବେ, ପାଳନ କରିବେ, ତାହେଲେ ଯାତ୍ରା ଶୁଭ ହୋଇଥାଏ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ। ଶେଷକୁ ଆହୁରି ଭଲ ଭଲ ଟିପ୍ସ ସବୁ ଅଛି ଏବଂ ଦୟାକରି ଭିଡ଼ିଓରେ ହାଇ ପଏଣ୍ଟ ଆପଣ ଦେବେ। ଆପଣଙ୍କର ଏଇ ଭିଡ଼ିଓ ଲାଷ୍ଟକୁ ଦେଖାଯାଉଥିବ ଯେଉଁ ହାଇ ଚିହ୍ନଟି, ସେଠି କ୍ଲିକ୍ କଲେ ତା ଦେହରେ ଯେଉଁ ପଏଣ୍ଟ ଆପଣଙ୍କର ଆସିବ, ଦୟାକରି ଏ ଭିଡ଼ିଓ ପାଇଁ ଦେବେ। ଘରର ଐଶାନ୍ୟ କୋଣରେ ଠାକୁର ଘର ରଖିଲେ ଶୁଭ। ଏକ କାଚ ପାତ୍ରରେ ଯଦି କିଛି ଭାଙ୍ଗି ନଥିବା ପୁରା ଗୋଟା ଚାଉଳ ଯଦି ସେଇ କାଚ ପାତ୍ରରେ ରଖି ଠାକୁର ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଗଣେଶ ପୂଜା ଦିନ ଯଦି ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ମହୁ ସହିତ ଦହି ବର୍ଷା ଦିନରେ ଭୋଜନ ଶେଷରେ ଦହି କେବେ ବି ଖାଆନ୍ତୁ ନାହିଁ। ବର୍ଷା ଦିନେ ବି ଦହି ଖାଇବା କଥା ନୁହେଁ। ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ଜନ୍ମଦିନ ଓ ପିଣ୍ଡଦାନ ହୋଇଥିବା ଦିନରେ କେବେ ବି ଚୁଟି ଦାଢ଼ି କାଟିବା ଉଚିତ ନୁହେଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟରେ କିଛି ଭଗବାନଙ୍କ ନାଁ ବି ଲେଖିକି ପଠାଇବେ। ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଯଦି ଚାହିଁଲା, ତାହେଲେ ଏହା ଶୁଭ ଫଳ ଆଗକୁ ମିଳିଥାଏ ଓ ଯାତ୍ରା ବେଳେ ଯେଉଁ କାର୍ଯ୍ୟ ପାଇଁ ଆପଣ ଯାଉଥିବେ ତାହା ଶୁଭ ହୋଇଥାଏ ଓ ସଫଳ ମଧ୍ୟ ହୋଇଥାଏ। କୁମ୍ଭାର ହାଣ୍ଡି ଗଢ଼ିବା ଓ ତାକୁ ଯେତେବେଳେ ଭଲ ତିଆରି କରେ ପୁରା ସମ୍ପୂର୍ଣ୍ଣ, ତାହେଲେ ଏଭଳି ଜିନିଷ ଯଦି ଆମେ ସ୍ୱପ୍ନରେ ଦେଖିବା, ଏହା ଅତି ଶୁଭ ହୋଇଥାଏ। ବେକରେ ଯଦି ରୂପା ଚେନ୍ ପିନ୍ଧିବା, ତାହେଲେ ଏହାଦ୍ୱାରା ବହୁତ ମଙ୍ଗଳ ଗ୍ରହ ଭଲ ଫଳ ଦେଇଥାଏ। ପ୍ରିୟଜନଙ୍କ ସହ ସମ୍ପର୍କ ମଧୁର ହୋଇଥାଏ ଏବଂ କାମ ସବୁ ଯେଉଁ ଅଟକି ରହିଥାଏ ସବୁ ଶୀଘ୍ର ଶୀଘ୍ର ଫଳ ଦେଇଥାଏ। ତେଣୁ ରୂପା ଚେନ୍ ପିନ୍ଧିଲେ ବହୁତ ଉପକାର ମିଳିଥାଏ। ଯଦି ଜଳପୂର୍ଣ୍ଣ କଳସରେ ଆମେ କ'ଣ କରିବା ନା ସତେଜ ଫୁଲ ତା ଦେହରେ ରଖନ୍ତି, ଯାହା ସକାରାତ୍ମକ ଶକ୍ତିକୁ ଘରକୁ ଆଣିଥାଏ। ଧ୍ୟାନ ରଖନ୍ତୁ ଯେପରି ପ୍ରବେଶ ଦ୍ୱାର ଦେଇ ସୂର୍ଯ୍ୟଙ୍କ କିରଣ ପଡ଼ିବା ଉଚିତ। ତା ସହିତ ଘରର ଦ୍ୱାର ମୁହଁରେ ସିନ୍ଦୁରରେ ସ୍ୱସ୍ତିକ ଓ ଓମ୍ ଲେଖିବା ଉଚିତ। ଏସବୁ କଲେ ଘରେ ବହୁତ ପଜିଟିଭିଟି ଆସିବା ସହିତ ସୁଖ ସମୃଦ୍ଧି ଓ ଦାରିଦ୍ରତା ଦୂର ହୋଇଥାଏ। ଲୁହାରେ ତିଆରି ଜିନିଷ ମାଗଣାରେ ଲୁହା ଜିନିଷ କେବେ ଦେବା କଥା ନୁହେଁ ନା ନେବା କଥା ନୁହେଁ, ଏସବୁ ଅଶୁଭ ମନାଯାଇଥାଏ। ଛୁଞ୍ଚି, ମାଗଣାରେ ଛୁଞ୍ଚି କେବେ ବି ନେବା ନାହିଁ। ଏହା ନେଲେ ମାନେ ବୈବାହିକ ଜୀବନ ଓ ପ୍ରେମ ସମ୍ପର୍କରେ ଖରାପ ହୋଇଥାଏ। ତେଣୁ ଲୁହା ଜିନିଷ ଚୋରି କରାଯାଏ ନାହିଁ ନା ନୂଆ ଜିନିଷ ମାଗଣାରେ ନିଅନ୍ତି ନାହିଁ। ତେଣୁ ଏଥିପ୍ରତି ସତର୍କ ରହିବା ଉଚିତ। ପର୍ସରେ ଠାକୁରଙ୍କ ଫଟୋ କେବେ ବି ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ସମସ୍ୟା ଆଣିଥାଏ ଏବଂ ତାହା ସହିତ ଅର୍ଥର ଅଭାବ ମଧ୍ୟ ଏହା ହେବାର ମୁଖ୍ୟ କାରଣ। ତେଣୁ ପର୍ସରେ ପୂର୍ବପୁରୁଷଙ୍କର ଫଟୋ, ଭଗବାନଙ୍କର ଫଟୋ ଏସବୁ କେବେ ରଖନ୍ତୁ ନାହିଁ। ଭୁଲରେ ମଧ୍ୟ ଅନ୍ୟର ବସ୍ତ୍ର କିମ୍ବା ଅତର ସେଣ୍ଟକୁ କେବେ ବ୍ୟବହାର କରିବା କଥା ନୁହେଁ। ଏହା କରିବା ଦ୍ୱାରା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ତେଣୁ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନ ସୁଖମୟ ଗଢ଼ି ଉଠାନ୍ତୁ। ତା ପରବର୍ତ୍ତୀ ନମ୍ବର, ଯଦି ଘରର ଉତ୍ତର ଦିଗରେ, ଘରର ଉତ୍ତର ଦିଗ ଯେଉଁ କାନ୍ଥରେ ଯଦି 6ଟି ଘୋଡ଼ାର ଫଟୋ, ଘୋଡ଼ା ଥିବା ଏକ ଫଟୋକୁ ଲଗାନ୍ତି, ଏହାଦ୍ୱାରା ଜୀବନରେ ଉନ୍ନତି, ଧନ ସବୁ ଆଗମନ ହୋଇଥାଏ। ତାହେଲେ କେତେ ଛୋଟ ଛୋଟ ଟିପ୍ସ ଯଦି ଆମେ ପ୍ରତିଦିନ ଆମ ଜୀବନରେ ଆମେ ଏସବୁ ମାନିବା, ତାହେଲେ ଆମ ଘରର ଅସୁବିଧା ଦୂର ହେବା ସହିତ ନିଜର କାର୍ଯ୍ୟ ସଫଳ ହୋଇଥାଏ ଏବଂ ମନସ୍କାମନା ସବୁ ପୂରଣ ମଧ୍ୟ ହୋଇଥାଏ। ତେଣୁ ପ୍ରତିଦିନ କିଛି ଏଇ ଟିପ୍ସ ସବୁ ପାଳନ କଲେ ଆମର ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଥାଏ। ସନ୍ଧ୍ୟାରେ ଦୀପ ଦେବା ସମୟରେ ଘରର କୌଣସି ବି ସମସ୍ୟା, ଯଦି ଘରେ ଆମେ ଯେତେବେଳେ ସନ୍ଧ୍ୟାରେ ଧୂପ ଦେଉଛନ୍ତି, କେବେ ବି କୌଣସି ସଦସ୍ୟ ଘରର ଲୋକ ଶୋଇବା ଉଚିତ ନୁହେଁ। ତା ସହିତ ସନ୍ଧ୍ୟା ଦେଲାବେଳେ ଖାଦ୍ୟ କେହି ଗ୍ରହଣ କରିବା କଥା ନୁହେଁ। ସେଇ ଟାଇମ୍ରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ ଏବଂ ସନ୍ଧ୍ୟାବେଳେ ଆଳତି ନିଶ୍ଚିନ୍ତ କରିବା ଉଚିତ। ଏବଂ ସନ୍ଧ୍ୟା ସମୟରେ ପୂଜା ସମୟରେ କେବେ ବି ଘର ଓଳାଇବା କଥା ନୁହେଁ ନା ପୋଛିବା କଥା ନୁହେଁ। ଏବଂ ସନ୍ଧ୍ୟା ପୂଜା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରିବା କଥା ନୁହେଁ। ଏସବୁ ଛୋଟ ଛୋଟ ଜିନିଷ ଆମ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣିଥାଏ। ତେଣୁ ଏହାକୁ ମାନିଲେ ଆପଣଙ୍କର ବହୁତ ସୁଖମୟ ଜୀବନ କଟିଥାଏ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର କରିବା ସହିତ ହାଇ ପଏଣ୍ଟରେ ପ୍ଲିଜ୍ ଯେଉଁ ପଏଣ୍ଟ ଆପଣଙ୍କର ଥିବ ତାକୁ ଏ ଭିଡ଼ିଓରେ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କର ସୁଖମୟ ହଉ।